ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel Job Notification. So ଆଜି ଆମେ କଥା ହେବା ଗୋଟେ ସ୍ପେଶାଲ୍ ପୋଷ୍ଟ ବିଷୟରେ, ଯେଉଁଟାକି IDBI bank ତରଫରୁ ଆସିଛି। ତା'ର ଅନଲାଇନ୍ ଡେଟ୍ ରହୁଛି ଆମର 26/2/2024 ପର୍ଯ୍ୟନ୍ତ ରହୁଛି, ଓକେ। ଆଉ last date of fee payment ରହୁଛି ଆମର 26/2/2024, ମାନେ ତା'ର 26 ତାରିଖ ପର୍ଯ୍ୟନ୍ତ, ଏଇ ଆମର ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ରହୁଛି, ଓକେ। ତା'ର କେଉଁ କେଉଁ ମାନେ ଷ୍ଟେଟ୍ ଆଉ ଜୋନ୍ରେ ବାହାରିଛି ଦେଖନ୍ତୁ। ଜୋନ୍ ଦେଖୁଛି ଅହମ୍ମଦାବାଦ, ଭୋପାଳ, ବେଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁର, ପୁନେ, ଏଇସବୁ ଜୋନ୍ରେ ତା'ର ସବୁ ପୋଷ୍ଟ ବାହାରିଛି, ହେଲା। ଆଉ ସ୍ପେଶିଆଲି ତାପରେ ଦେଖିବା ଆମ ଓଡ଼ିଶା କଥା ଦେଖିଲେ ଆମେ ଦେଖିବା ଭୁବନେଶ୍ୱର, ପାଟନା, ଚଣ୍ଡିଗଡ଼, ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ। ସ୍ପେଶିଆଲି ଭୁବନେଶ୍ୱର କଥା ଦେଖିବା, ଓକେ, ନର୍ଥ ଇଷ୍ଟ ଜୋନ୍ ଗୁଡ଼ାକ। ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ବାହାରିଛି। ଏଇଟା କେତେ ପୋଷ୍ଟ ବାହାରିଛି ଚାଲନ୍ତୁ ଦେଖିବା, ଓକେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି କ'ଣ ଦେଇଛି? Graduation in any discipline, okay. Minimum 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ। ଆଉ ମାର୍ଚ୍ଚ 17 ତା'ର ଡେଟ୍ ରହୁଛି ଆମର କ'ଣ ଅନଲାଇନ୍ ଟେଷ୍ଟ ପାଇଁ। ନମ୍ବର ଅଫ୍ ଭ୍ୟାକେନ୍ସି 500 ରହୁଛି। UR ରହୁଛି 203, SC ରହୁଛି 75, ST ରହୁଛି 37, EWS ରହୁଛି 50, OBC ରହୁଛି 135, ଆଉ PW category ଥିଲା 6565, ଏଇ ଟାଇପ୍ର ରହୁଛି ଆମର ଭ୍ୟାକେନ୍ସି। ଟୋଟାଲ୍ 500 ପୋଷ୍ଟ ବାହାରିଛି, ହେଲା। 20ରୁ 25 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର, ଓକେ। ଯଦି ଆପଣ ଦେଖିବା ତାପରେ ସ୍ପେଶାଲି ଏଇଟା କ'ଣ ଦେଉଛି ଆମର ସ୍ପେଶିଆଲି। ତାପରେ ଯଦି ଦେଖିବା ତା'ର କଟ୍ ଅଫ୍ ରହୁଛି ଆମର ଯେଉଁଟାକ eligibility criteria, age and qualification, ଜାନୁଆରୀ 31 ଭିତରେ ଆପଣଙ୍କର କେତେ ରହୁଛି ଏଜ୍ ତା ଦେଖିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆମର ଫେବୃଆରୀ 12ରୁ, ଓକେ। ଆଉ ସରିବ ଫେବୃଆରୀ 26ରେ। ଆଉ ଇଣ୍ଟିମେସନ୍ ଚାର୍ଜେସ୍ ବା ଯେଉଁ ରହିଲା ଫି ପେମେଣ୍ଟଟା ଆପଣ 26 ତାରିଖ ମଧ୍ୟ କରିବେ। ମାର୍ଚ୍ଚ 17ରେ ରହିବ ଅନଲାଇନ୍ ଟେଷ୍ଟ। ତାପରେ ସ୍ପେଶିଆଲି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ଆପଣ ଏଠି ଗ୍ରାଜୁଏସନ୍ କରିଥିବା ଦରକାର, ଏନି ଡିସିପ୍ଲିନ୍, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣ ଏଠି ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ସ୍ପେଶିଆଲି ଦେଖିବେ ଆପଣ ଏଜ୍ର ଆଉ ରିଲାକ୍ସେସନ୍ କ'ଣ ରହୁଛି। 20ରୁ 25 ବର୍ଷ ରହୁଛି ଆପଣଙ୍କର ଏଜ୍ ଜାଣିପାରିବେ। ଆଉ ଯେଉଁ ରହିଲେ SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, OBC ମାନଙ୍କ ପାଇଁ ରହୁଛି 3 ବର୍ଷ, ଆଉ PW category ରହୁଛି 10 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ ସେମାନଙ୍କୁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଏଠି ରହୁଛି, ଓକେ। ଏଇଟା ରହୁଛି ତା'ର ଏଜ୍ ରିଲାକ୍ସେସନ୍। ଆଉ ଯଦି ଆପଣ ଫି ପେମେଣ୍ଟ କଥା ଦେଖିବେ ଏଇଠି, ତାହେଲେ ଆପଣଙ୍କୁ ଏଠି ଦେଉଛି 12 ଫେବୃଆରୀ 2024ରୁ 26 ଫେବୃଆରୀ 2024 ଭିତରେ ଆପଣ ଏଇଠି ଫି ପେମେଣ୍ଟ କରିପାରିବେ। Application fee SC, ST, PW category 200 ଟଙ୍କା, ଆଉ ଯେଉଁ ଅଦର କାଟେଗୋରୀ ରହିଲେ ଜେନେରାଲ୍ ଆଉ OBC ପିଲାମାନଙ୍କ ପାଇଁ 1000 ଟଙ୍କା ରହୁଛି ଏଠି ଇଣ୍ଟିମେସନ୍ ଚାର୍ଜେସଟା। ଏଇଟା ନନ୍ ରିଫଣ୍ଡେବୁଲ୍, ଓକେ। ଏଠି ମଧ୍ୟ ସେୟା ଲେଖିଛି, ଫେବୃଆରୀ 12ରୁ ଫେବୃଆରୀ 26 ଭିତରେ ଆପଣ ଏଇଟା ପେମେଣ୍ଟ ଫି କରିପାରିବେ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ମଧ୍ୟ ପେ କରିପାରିବେ। ଏଠି ସେୟା ଲେଖିଛି, SC, ST, PW ପାଇଁ 200 ଟଙ୍କା ଆଉ ଅଦର କାଟେଗୋରୀ 1000 ଟଙ୍କା, ଓକେ। ଆଉ specially Indian Bank, IDBI Bank, sorry, IDBI Bank ସାଇଟ୍କି ଯାଇ ଆପଣ ଏଇଟା ରେଜିଷ୍ଟ୍ରେସନ୍ କରିପାରିବେ। ଦେଇଦେଇଛି, ଓକେ, ଲିଙ୍କଟା ତା'ର। ଆପଣ IDBI ସାଇଟ୍କି ଯାଇ ମଧ୍ୟ କରିପାରିବେ। Okay, thank you.